କାହିଁକି ଚୁପ୍ ରହିଛନ୍ତି ଗଞ୍ଜାମ ଭାଇନା? ଏତେ ବଡ଼ ଘଟଣା ପରେ ମଧ୍ୟ ଭାଇନା ଚୁପ୍। ଦିନେ ଛିଡ଼ାଇଥିଲେ ଲେଖା, ଆଜି ମିଳୁନି ଦେଖା। 2024 ସାଧାରଣ ନିର୍ବାଚନ ସମୟରେ ବିଜେଡିକୁ ଚ୍ୟାଲେଞ୍ଜ କରି ସାରା ରାଜ୍ୟରେ ଚର୍ଚ୍ଚାରେ ଥିବା ବିଜେପି ନେତା ତଥା ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ନିରବତାକୁ ନେଇ ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଛି। ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲାରେ ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ଗିରଫଦାରୀ ଘଟଣାରେ ପ୍ରଦୀପ ଚୁପ୍ ରହିବା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ପ୍ରଦୀପ ବିଜେଡି ପାଇଁ ବିପଦ ସାଜିଥିଲେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପୂର୍ବରୁ ଗଞ୍ଜାମ ଜିଲ୍ଲା ବିଜେଡିର ଗଡ଼ ଥିଲାବେଳେ ଏହା ନବୀନ ପଟ୍ଟନାୟକଙ୍କ ନିଜ ଜିଲ୍ଲା ହୋଇଥିବାରୁ ଏହି ଜିଲ୍ଲା ଉପରେ ସାରା ରାଜ୍ୟର ନଜର ରହିଥିଲା। ଏହି ଦୃଷ୍ଟିରୁ ବିଜେଡିରୁ ବିଦା ହେବା ପରେ ସମସ୍ତଙ୍କ ନଜର ପ୍ରଦୀପଙ୍କ ଉପରେ ରହିଥିଲା। ହେଲେ ପ୍ରଦୀପ ନିଜ ପ୍ରତିକ୍ରିୟାରେ ନବୀନଙ୍କ ବିରୋଧରେ ପଦୁଟିଏ କହିନଥିଲେ। କେବଳ ଭିକେ ପାଣ୍ଡିଆନଙ୍କୁ ଲକ୍ଷ୍ୟ କରି ତାଙ୍କ ବିରୋଧରେ ଗର୍ଜନ କରୁଥିଲେ। ନିର୍ବାଚନ ପୂର୍ବରୁ ପ୍ରଦୀପ ବିଜେପିରେ ଯୋଗଦେବା ସହିତ ବ୍ରହ୍ମପୁରର ସାଂସଦ ପ୍ରାର୍ଥୀ ହୋଇଥିଲେ। ନିର୍ବାଚନ ସମୟରେ ପ୍ରଦୀପଙ୍କ ମୁଖ୍ୟ ସଂଳାପ ବିଜେଡି ଲେଖା ଛିଡ଼େଇବା ତାଙ୍କୁ ଅଦ୍ଭୁତପୂର୍ବ ମାଇଲେଜ ଦେଇଥିଲା। ତାଙ୍କ କଥା ଅନୁସାରେ ଗଞ୍ଜାମର ବିଜେଡି ଦୁର୍ଗ ଭୁଶୁଡ଼ି ପଡ଼ିଥିଲା। ସମଗ୍ର ଓଡ଼ିଶାରେ ବିଜେଡିର ଲେଖା ଛିଣ୍ଡେଇ ଦେଇଥିଲେ ଏବଂ ବିଜେପି ସରକାରକୁ ଆସିଥିଲା। ପୂର୍ବରୁ ପ୍ରଦୀପ ଯେପରି ସକ୍ରିୟ ଭାବେ ବିଭିନ୍ନ ମନ୍ତବ୍ୟ ଦେଉଥିଲେ, ଏବେ ସେ ସେଥିରୁ ଦୂରେଇ ରହୁଛନ୍ତି। ଦଳର ପ୍ରମୁଖ ବୈଠକ ଓ ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କ ଆଗମନ ବେଳେ ପ୍ରଦୀପଙ୍କ ଉପସ୍ଥିତି ରହୁଥିବା ବେଳେ ନିଜ ନିର୍ବାଚନ ମଣ୍ଡଳୀର ଅଳ୍ପ କିଛି ବ୍ଲକକୁ ବାଦ ଦେଲେ ବହୁ ବ୍ଲକରେ ତାଙ୍କୁ କାଁ ଭାଁ ଦେଖିବାକୁ ମିଳୁଛି। ବହୁ ପ୍ରମୁଖ ପ୍ରସଙ୍ଗରୁ ମଧ୍ୟ ସେ ନିଜକୁ ଦୂରେଇ ରଖୁଛନ୍ତି। ନିକଟରେ ବିଜେପି ନେତା ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯିବା ପରେ ତାଙ୍କର ଦ୍ୱାଦଶାହ କାର୍ଯ୍ୟକ୍ରମରେ ତିନି ଜଣ ମନ୍ତ୍ରୀ, ଏକାଧିକ ବିଧାୟକ ଏବଂ ଆସିକା ସାଂସଦ ଯୋଗ ଦେଇଥିଲେ। ହେଲେ ଏହି ଶ୍ରଦ୍ଧାଞ୍ଜଳି ସଭାରେ ସାଂସଦ ପ୍ରଦୀପଙ୍କୁ ଦେଖିବାକୁ ମିଳିନଥିଲା। ଗତ 6 ତାରିଖରେ ରାତିରେ ପୀତବାସଙ୍କୁ ହତ୍ୟା ଘଟଣା ଦିନ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବ୍ରହ୍ମପୁର ଆସିଥିଲେ। ସେହିଦିନ ପ୍ରଦୀପ ବିଳମ୍ବିତ ରାତି ପର୍ଯ୍ୟନ୍ତ ରାଜ୍ୟ ସଭାପତିଙ୍କ ସହିତ ରହିଥିଲେ। ଏବେ ପୀତବାସ ହତ୍ୟା ଘଟଣାରେ ବିକ୍ରମ ପଣ୍ଡା ଗିରଫ ହେବା ପରେ ବିଜେଡିର ନୀତିକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ଘଟଣାରେ ମଧ୍ୟ ପ୍ରଦୀପ ମୁହଁ ଖୋଲି ନାହାନ୍ତି।